ଆମେ 6ଟାରୁ ଆସିକି ଛିଡ଼ା ହେଇଛୁ। ଆମକୁ କୌଣସି ପ୍ରକାର ଶାରୀରିକ ବାଧା କିଛି ଜଣାପଡ଼ିଲାନି। କେବଳ ମୋଦିଙ୍କ ପାଇଁ ଆମେ ଅପେକ୍ଷା କରି ରହିଥିଲୁ। ଆଉ ଜନସାଧାରଣମାନଙ୍କୁ ମୋର ଅନୁରୋଧ, ବାରମ୍ବାର ମୋଦୀକୁ ଆଣନ୍ତୁ। ଆଉ ବିଶେଷ କରି ଓଡ଼ିଶାରେ ହିଁ ବିଜେପି ସରକାରର ପରିବର୍ତ୍ତନ ଘଟୁ ଆଉ ବିଜେପି ହିଁ ଆସୁ, ବିଜେପି ସରକାର ହିଁ ଆସୁ। ତାପରେ ଯେଉଁ ଏତେ ବର୍ଷ ଧରି ଗୋଟିଏ ହାତରେ ଶାସନ ରହିକି ପୁରା ଆମେ ପୁରା 0 ଡିଗ୍ରୀରୁ ଦେଖିଲେ, ପ୍ରତି ଗାଁରେ, ପଞ୍ଚାୟତରେ, ଘରେ ଘରେ ଦେଖିଲେ କେବଳ ନିଶା ପାଉଡ଼ର ହଉ, ସେ ମଦ ହଉ, ଏସବୁରେ ପୁରା ବର୍ବାଦ ହେଇସାରିଲାଣି ଓଡ଼ିଶା, ପୁରା ଖୋଳ ହେଇସାରିଲାଣି। ତେଣୁ ଆମର ପରିବର୍ତ୍ତନ ଦରକାର ଆଉ ବିଜେପି ହିଁ 1000% ବିଜେପି ଆସିବା ଦରକାର। ନା ମହିଳାମାନଙ୍କ ପାଇଁକି ତ ଦେଖିବାକୁ ଗଲେ ମୋଦୀ ଆମର ଗ୍ୟାସ୍ ଠାରୁ ହଉ କି ଶୌଚାଳୟ ହଉ, ପୁରା ଯାହାକୁ କହନ୍ତି ଗୋଟେ ମହିଳାର ଯାହା ଗୋଟେ ଆତ୍ମସମ୍ମାନ ଦରକାର, ସେଇଟା ତ କରାହେଇକି ଆସିଛି। ଏଣୁ ଯଦି ବିଜେପି ସରକାର ଆସେ, ସୁଭଦ୍ରା ଯୋଜନା ହେଲା, ଆଗକୁ ହୁଏତ ଆଉ ନୂଆ କିଛି ଯୋଜନା ଆସିବ, ମହିଳାମାନେ ଆତ୍ମନିର୍ଭରଶୀଳ ହେଇପାରିବେ ତାକୁ ନେଇକି, ଆଉ ଏବଂ ସେମାନଙ୍କର ନିଜସ୍ୱ ଗୋଟେ ଯେଉଁ ଆତ୍ମସ୍ୱାଭିମାନ ହେବ, ଗୋଟେ ସେମାନଙ୍କର ଉନ୍ନତି ଘଟିବ। ସାର୍, ଯାହା ଗୋଟେ ବଢ଼ିଆ କଥା ମନେ ପକାଇଛନ୍ତି। ଆମର ଏ ଯେଉଁ ବର୍ତ୍ତମାନ ଯେଉଁ ସିଷ୍ଟମ କରିଛନ୍ତି ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ପାଇଁ, ଓଡ଼ିଶାବାସୀ ଆମେ ଏଇ ପାଖରେ ଥାଇକି ବି ଆମେ ଯାଇକି ଯେଉଁ ହଇରାଣ ହେଇକି ଆସିଛୁ, ଆଉ ଯେଉଁ ପ୍ରକାର ରାଜନୀତି ରାଜନୀତି ଯେଉଁ କହନ୍ତି ଚାଲିଛି, ସେଇଟା ସମ୍ପୂର୍ଣ୍ଣ ପ୍ରକାର ପରିବର୍ତ୍ତନ ହେବା ଦରକାର ନିହାତି। ଚାରିଦ୍ୱାର ଯେଉଁ ଖୋଲା ହେବା କଥା, ସେଇଟା ଜରୁରୀ, ବହୁତ ଜଲ୍ଦି ଆସିବା ଦରକାର। ଓଡ଼ିଶାର ଜନସାଧାରଣ ବହୁତ ହଇରାଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ। ସେମାନେ ରାଜନୀତି କରିକି ହିଁ ସବୁ ତାଙ୍କ ହାତରେ ରଖିଛନ୍ତି। ତେଣୁ ଭକ୍ତମାନେ ବା ଓଡ଼ିଶାବାସୀ ଉପକୃତ ହୋଇପାରିବେ ଯଦି ଚାରିଦ୍ୱାର ଖୋଲା ହେଲା, ଆଉ ଏଇଟା ତୁରନ୍ତ ହେବା ଦରକାର।